ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଯେଉଁ ଉକ୍ତି କି ଏତେ ଦିନ ଦୀର୍ଘ ଦିନ ସରକାର ରହିଲା ପରେ ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ କୌଣସି ପଦକ୍ଷେପ ନେଇନାହିଁ, ବିଭିନ୍ନ ଫୋରମ୍ ଥିଲାବେଳେ ସେ ଫୋରମ୍ ମାନଙ୍କରେ ଉଠାଇ ନାହିଁ ବା ଠିକଣା ଭାବରେ ନେଗୋସିଏସନ୍ କରିନାହିଁ ବା କାଗଜପତ୍ର ଠିକ୍ ଭାବରେ ଉତ୍ଥାପନ କରିନାହିଁ, ଏଇଟା ଥିଲା ମାନ୍ୟବର ମନ୍ତ୍ରୀଙ୍କ ଉକ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା କି ସମସ୍ତ କଥା ଆପଣ ଶୁଣି ସାରିଲା ପରେ ମଧ୍ୟ କୁହନ୍ତୁ କି କେଉଁ ଜାଗାରେ ରାଜ୍ୟ ସରକାର ନିଜ ପକ୍ଷ ରଖିନାହାନ୍ତି। ଏବଂ ଯେଉଁ କଥାଟା ତଥ୍ୟ ରଖାହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ୱାଟର ଟ୍ରିବ୍ୟୁନାଲ ଗଠନ ହେବା ସୁପ୍ରିମକୋର୍ଟର ଅର୍ଡର, ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବାକୁ ବାଧ୍ୟ ହୋଇଥିଲେ, ଯେଉଁଟାକି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଥିଲେ, 2023 ମସିହାର ଇଏ ଆମ ସାଂସଦ ସସ୍ମିତ ପାତ୍ରଙ୍କ ଉତ୍ତର ଉପରେ ସ୍ପଷ୍ଟ ଆକାରରେ ଲେଖିକି ଦେଇଛନ୍ତି ଏବଂ ୟାର ଲିଖିତ ଉତ୍ତର ପାର୍ଲାମେଣ୍ଟରେ ମଧ୍ୟ ରହୁଛି। ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡ଼ୁଛି? କେବଳ ଗୋଟିଏ କଥା ଜଣାପଡ଼ୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଗତି ପାଇଁ ଲଢ଼ି ଆସିଛି ବିଗତ 24 ବର୍ଷ ଭିତରେ। କୌଣସି ଭୁଲ କଥା ବା ଭୁଲ ବାଟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ତା ପକ୍ଷ ରଖିବ। ମୋର ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମୋର ସମସ୍ତଙ୍କ ନିବେଦନ, ଆପଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ଓଡ଼ିଶାର ପ୍ରଗତି ଆପଣଙ୍କର ଏକାନ୍ତ କାମ୍ୟ ହେବା ଉଚିତ। ଏବଂ ଇଲେକ୍ସନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ଡବଲ ଇଞ୍ଜିନ୍ ସରକାର କଥା ଉକ୍ତି ଜନସାଧାରଣ ପାଖରେ ରଖିଛନ୍ତି। ପ୍ରଗତି ଦୁଇ ଗୁଣ ହେବ, ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେବ, ବହୁ କଥା ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣ ପାଖକୁ ରଖିଛନ୍ତି ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ କଲ୍ୟାଣ କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ରୁ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲାଠୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି, ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି, ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ, ଯେଉଁ ଜଳକଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି। ତେଣୁ ମୋର ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ ରହିବ କି ଇଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଖାସ କରି ରାଜସ୍ୱ ମନ୍ତ୍ରୀ ଏଇଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର, ଯେଉଁଟାକି ମହାନଦୀ ରିଜର୍ଭର ପାଖରେ, ଏବଂ କେଲୋ ନଦୀ ପ୍ରସଙ୍ଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯେଉଁଟାକି ରାୟଗଡ଼ ପାଖରେ ଡ୍ୟାମ୍ ବାନ୍ଧିକି ତାକୁ ପୁରା ଶୁଖେଇ ଦେଇ ସାରିଲେଣି। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ କ'ଣ କହିବେ ନା ଫେର କହିବେ କି ସିଏ ଥିଲେ ବୋଲି ଆମେ କରିପାରିଲୁନି? ବର୍ତ୍ତମାନ ଏପଟେ ବି ଆପଣ, ସେପଟେ ବି ଆପଣ, ବଲ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୋର୍ଟରେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆପଣଙ୍କ ବଳିଷ୍ଠ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ମୁଁ ଯୋଡ଼ିବା ପାଇଁ ଚାହୁଁଛି କି ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ବିଗତ 24 ବର୍ଷ ହେବ ଗୋଟେ ବଡ଼ ଦାବି ରଖା ହେଇ ଆସୁଛି କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯିବା ଉଚିତ। ବର୍ତ୍ତମାନ ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ଅର୍ଥମନ୍ତ୍ରୀଙ୍କୁ ଦେଖା କରିବେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଇଏ କଥା ସେ ଉଠାଇବା ଉଚିତ। ଏବଂ ତା ସାଙ୍ଗରେ ମଧ୍ୟ ଆପଣ ଗଣମାଧ୍ୟମ ଦେଖିଥିବେ କି 17ଟା କୋଲ୍ ବ୍ଲକ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ନିଲାମ ହେବାକୁ ଯାଉଛି। ତେଣୁ କୋଲ୍ ରୟାଲ୍ଟି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ବହୁତ ଦିନର ନ୍ୟାଯ୍ୟ ଦାବି କି ରୟାଲ୍ଟି ବଢ଼େଇଲେ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସମ୍ବଳ ବଢ଼ିବ, ତାପରେ ମଧ୍ୟ ନଜର ଦେବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।
2014ରୁ 2019 ପର୍ଯ୍ୟନ୍ତ ଆପଣ ମହାନଦୀ ଜଳ ବିବାଦ ଯେଉଁଭଳି ଭାବରେ ଆପଣ ଗୁରୁତ୍ୱ ଦେଉଥିଲେ, 2019ରୁ 2024 ପର୍ଯ୍ୟନ୍ତ ସେଟା ଗୁରୁତ୍ୱ ଦେଲେ ନାହିଁ। ଆଉ ଗୋଟେ ଯେଉଁଟା ଟ୍ରିବ୍ୟୁନାଲକୁ ଆପଣ ଯେଉଁଭଳି ଭାବରେ ତାର ଯେଉଁ ଇଏ ରହିଥିଲା, ଯେଉଁ ସମୟ ରହିଥିଲା, ସେ ସମୟ ମଧ୍ୟ ଆପଣ ଆଟେଣ୍ଡ କଲେ ନାହିଁ।
ନା, ଭୁଲ ତଥ୍ୟ ଆଜ୍ଞା, ଭୁଲ ତଥ୍ୟ। କିଏ କହିଲା?
ତିନିଟା ଟ୍ରାଞ୍ଚ ଏପରିକି ଆଗ ସବୁ ଡେଟ୍ ଗୁଡ଼ିକ ଆଟେଣ୍ଡ କରାଯାଇଛି।
ଏବଂ ଆଜି
ସମସ୍ତ ତାରିଖକୁ ଓଡ଼ିଶା ରାଜ୍ୟ ସରକାର ଆଟେଣ୍ଡ କରିଛନ୍ତି, ତାଙ୍କ ତଥ୍ୟ ରଖିଛନ୍ତି। ଯେଉଁ କଥା କହୁଛନ୍ତି 19 ପରେ ଟେକଅପ୍ କଲେ ନାହିଁ, ଯେତେବେଳେ ସେଟା ବିଚାରାଧୀନ ହେଲା ଏବଂ ଆଲୋଚନା ଆରମ୍ଭ ହେଲା ଏବଂ କାଗଜପତ୍ର ଦେବା ନେବା ଆରମ୍ଭ ହେଲା ବା କୋର୍ଟ ପ୍ରକ୍ରିୟା ବା ଆପଣ କମିଶନର ପ୍ରକ୍ରିୟା ଆରମ୍ଭ ହେଲା, ସେଠୁ ଆମେ ନିବୃତ୍ତ ରହିଲୁ କ'ଣ ହେବା କଥା। ଆଉ ଆପଣ ଭୁଲି ଯାଉଛନ୍ତି କି 2020 ମାର୍ଚ୍ଚରୁ ଆପଣ ପ୍ରାୟ 21 ଅଗଷ୍ଟ ପର୍ଯ୍ୟନ୍ତ କରୋନା କୋଭିଡ଼ ବାବଦ ପାଇଁ ମଧ୍ୟ ସବୁ ଜିନିଷ ସ୍ଥଗିତ ରହିଲା, ଯେଉଁଟା ବିଳମ୍ବ ହେବାର ମୁଖ୍ୟ କାରଣ। ତାକୁ ଧରା ନଯାଉ କି ରାଜ୍ୟ ସରକାର ଉଠେଇ ନାହାନ୍ତି।
15/12/2018 ପରେ ସେକେଣ୍ଡ ସିଟିଂ ପରେ ମହାନଦୀ ଟ୍ରିବ୍ୟୁନାଲର 10/1/19ରେ additional affidavit on behalf of State of Odisha ଦିଆଗଲା। 28/1/19ରେ ରେସ୍ପଣ୍ଡେଣ୍ଟ ନମ୍ବର 1 ଛତିଶଗଡ଼କୁ ସର୍ଟ ଆଡ଼ିସନାଲ୍ ଆଫିଡେଭିଟ୍ ଫାଇଲ୍ ଦେବାକୁ ଆପ୍ଲିକାଣ୍ଟ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ତାକୁ ଦିଆଗଲା। 29/1/19ରେ ଷ୍ଟେଟମେଣ୍ଟ ଅଫ୍ କ୍ଲେମ୍ ଛତିଶଗଡ଼କୁ ଦିଆଯାଇଥିଲା ଦେବା ପାଇଁ। ମହାରାଷ୍ଟ୍ର ବି ଆଉ ଗୋଟେ ଯେଉଁ ଆନ୍ତରାଜ୍ୟ ଜଳ ପ୍ରବାହରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ସେମାନଙ୍କର ବି, ମଧ୍ୟପ୍ରଦେଶର ବି କିଛି କିଛି ଅଂଶ ଅଛି, ସେମାନେ ସବୁ ଦେଲେ। ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର 25/2ରେ ତାକୁ ଟ୍ରିବ୍ୟୁନାଲ ସୁଯୋଗ ଦେଲେ। 6/2ରେ ହେଲା, 9/2ରେ ପୁଣି ଷ୍ଟେଟ୍ ଅଫ୍ ଓଡ଼ିଶା ଦେଲା ଆଡ଼ିସନାଲ୍ ଆଫିଡେଭିଟ୍। ଥାର୍ଡ଼ ସିଟିଂ ହେଲା 9/2/19ରେ। ତେଣୁ 25/2 ସବୁ ମୋ ପାଖରେ ଅଛି କ୍ରୋନୋଲୋଜିକାଲି। ତେଣୁ 19ରେ 5/3/19, 25/2/19, 7/3/19, 9/3/19, 16/3/19, 25/3/19, 30/3/19, 20/3/19 ଏବଂ ସବୁଥିରେ 10/5/19ଠୁ ନେଇକିରି ଏବଂ ଆମର 11/5/19, 17/6/19, 13/7/19, 2/8/19 ଅଗଷ୍ଟଠୁ ନେଇକିରି ସବୁ 19ରେ ବି ଅଛି। ଏବଂ ତାପରେ 20/21ରେ ବି ଆମର ଯେଉଁ 14/1/21, 14 16/1/21, 29/1/21 ଏବଂ ସବୁ ଯାହା କହିଲେ ଯେ 20ରେ ଟିକେ କୋଭିଡ଼ ଯୋଗୁଁ ବ୍ୟାହତ ବୋଧେ ସିଟିଂ ଟ୍ରିବ୍ୟୁନାଲ ହେଇନଥିବ। ଟ୍ରିବ୍ୟୁନାଲରେ ତଥ୍ୟ ଉପସ୍ଥାପନ କରିବାରେ ଏବଂ ଯେଉଁ ଟେକ୍ନୋ ଲିଗାଲ ଯେଉଁ ପେଶ କରିବାରେ ଦସ୍ତାବିଜ କିମ୍ବା ତାର ତିନିଟା ଟ୍ରାଞ୍ଚରେ, ଛତିଶଗଡ଼କୁ ଦୁଇଟା ଟ୍ରାଞ୍ଚରେ ଫିଲ୍ଡ ଭିଜିଟ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ, ଓଡ଼ିଶାର ଗୋଟେ ଟ୍ରାଞ୍ଚରେ ଭିଜିଟ୍, ଏକୁ ମଧ୍ୟ କରାଯାଇଛି।
ଏ ଯୋଉ ଧାରଣା ଦିଆଯାଉଛି ଓଡ଼ିଶା ଜନସାଧାରଣ। ଯେଉଁ ଭ୍ରାନ୍ତ ଧାରଣା ଦିଆହେଉଛି ଓଡ଼ିଶାର ଜନସାଧାରଣକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ କରିଦେଲା ପରେ ରହିଗଲେ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ ଯାହା ତଥ୍ୟ ଦିଆଯାଉଛି, ତଥ୍ୟ ଭିତ୍ତିକ ଦିଆଯାଉଛି। ସମସ୍ତ ଦସ୍ତାବିଜ ଓଡ଼ିଶା ରାଜ୍ୟ ସରକାରଙ୍କ ତହବିଲରେ ଅଛି।
ଯେତେବେଳେ ବ୍ୟାରେଜ ନିର୍ମାଣ ହେଲା, ସେତେବେଳେ ଛତିଶଗଡ଼ ଚିଫ୍ ସେକ୍ରେଟାରୀ ଯେତେବେଳେ ଚିଠି କଲେ ଓଡ଼ିଶାକୁ, ସେତେବେଳେ ବିଜୟ ପଟ୍ଟନାୟକ ଥିଲେ ନେଇକି ଚିଠିଟାକୁ ଚାପି ରଖିଲେ, ତାପରେ କୌଣସି ଗୁରୁତ୍ୱ ଦେଲେ ନାହିଁ।
ଆଜ୍ଞା, ସେ ବିଷୟରେ ଅତୀତରେ ଆଲୋଚନା ହେଇଛି। ଭୁଲ ରଖିଲେ, ଚାପି ରଖିଲେ ଗୋଟେ କଥା ନୁହଁ। ଆପଣ ଯଦି ଗୋଟେ ରାଜ୍ୟର ଗୋଟେ ଗୋଟେ ପ୍ରକଳ୍ପକୁ ଦେବେ, ଆପଣ ଜାଣିପାରିବେନି କ'ଣ ହେଉଛି। ଇଏ କଥାଟା ଯେତେବେଳେ ଗୁରୁତ୍ୱ ଆସିଲା 2015-16 ମସିହାରେ, କେତେବେଳେ ଯେତେବେଳେ ଯୋଉଟା ଦେବ ଯେତେବେଳେ ସେମାନେ ତାଙ୍କ ଫୁଲ୍ ପ୍ଲାନ୍ଟା ଦେଲେ ସିଡବ୍ଲ୍ୟୁସିରେ ଆପ୍ରୁଭାଲ କରିବା ପାଇଁ, ସେତେବେଳେ ଜଣାପଡ଼ିଲା କି ଯେତିକି ଜଳ ପ୍ରବାହ ନାହିଁ, ତା ଚେଁ ଅଧିକା ଜଳ ପ୍ରବାହ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
Visibility ଯେତେବେଳେ ହେଲା। ସେମାନେ check dam minor irrigation project ନାଁରେ, in the guise of that, ଯେଉଁଟାକୁ 2006 ଗାଇଡ଼ଲାଇନ୍ ଯେଉଁ କହିଲି, ସେଥିରେ ଅଛି ଯେ ଆମର ଯେଉଁ M2 ଯେଉଁ ପ୍ରୋଜେକ୍ଟଟା ଅଛି, ସେଇ ହିସାବରେ ତାକୁ ନେଲେ ଯେଉଁ କାଟାଗୋରୀ, କିନ୍ତୁ ସେଟା ହେଉଛି ୱାନ୍ କାଟାଗୋରୀ ଏବଂ ତାକୁ ଲୁଚେଇଲେ।
Medium minor.
ଯେତେବେଳେ ଭିଜିବିଲିଟି ହେଲା କନଷ୍ଟ୍ରକ୍ସନର, ଯେତେବେଳେ ଭିଜିବିଲିଟି ହେଲା ଯେ ଲିନ୍ ପିରିୟଡ଼ରେ ଆମ ଯେଉଁ 1.25 million acre feet ପାଣି ପ୍ରବାହ ଖସୁଛି ଖରାଦିନେ, ଏବଂ ତାକୁ ଓଡ଼ିଶା ସରକାର ତାକୁ ପଦକ୍ଷେପ ବି ନେଲେ ଆଗକୁ ନେବାକୁ। ନହେଲେ ଯେତେବେଳେ ବି କରାଯାଇଥିଲା, ତାଙ୍କ ନ୍ୟୁଜ୍ ବାହାରିଲା ବେଳୁ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ନୂଆ ଷ୍ଟେଟ୍ ହେଲା ପରେ ତାଙ୍କର ଯେଉଁ ଭିଜନରେ ଦେଖେଇଲେ ଆମେ ଏହା କରିବୁ ବୋଲି। ଆଉ 2016ରେ ଅଥେଣ୍ଟିକ୍ 27 ମିଲିୟନ ଏକର ଫିଟ୍ରୁ ଅଧିକ ପାଣି, ଯେତିକି ପାଣି ପ୍ରବାହ ହେଉନି ହୀରାକୁଦରେ, ତାକୁ ଯେତେବେଳେ ସେମାନେ ଡିଜାଇନ୍ କଲେ, ତାକୁ ଓଡ଼ିଶା ପ୍ରୋଟେଷ୍ଟ କଲା। ସେଥିପାଇଁ ଟେକ୍ନିକାଲି ଆମର ଅଫିସର ସ୍ତରରେ, ରାଜନୈତିକ ସ୍ତରରେ ଏବଂ ବିଭିନ୍ନ ଜନଗଣ ସଂଗଠନ ମାନେ ସହଯୋଗ ବି କରିଛନ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ। ସମସ୍ତେ ଲଢ଼େଇ ଏବଂ କଲେ, ସେସବୁ ନ୍ୟାୟିକ ଲଢ଼େଇ ପାଇଁ ବାଧ୍ୟ ହେଲେ, କାହିଁକି ନା ତାକୁ ହୁଏତ କେନ୍ଦ୍ର ହସ୍ତକ୍ଷେପ କରିକି ଯଦି ଛତିଶଗଡ଼କୁ ମନେଇ ପାରିଥାନ୍ତା, ତାହେଲେ ଅବସ୍ଥା ହେଇନଥାନ୍ତା।
ଧନ୍ୟବାଦ।